ଗ୍ୟାସ୍ ଟାଙ୍କି ଲିକ୍ ହୋଇ 5 ଗୁରୁତର, ଜଣେ କଟକ ସ୍ଥାନାନ୍ତର। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ନାଥସାହି ଗ୍ରାମର ଦ୍ୱିଜ କୁଣ୍ଡୁଙ୍କ ଘରେ ଗ୍ୟାସ୍ ଟାଙ୍କି ଲିକ୍ ହେବା ଫଳରେ 5 ଗୁରୁତର ଏବଂ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟାରେ ଦ୍ୱିଜ କୁଣ୍ଡୁଙ୍କ ଘରେ ଆଜି ସନ୍ଧ୍ୟାରେ ରୋଷେଇ ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଟାଙ୍କି ଲିକ୍ ହେବା ଫଳରେ ରୋଷେଇ ଘରେ ସମେତ ଘର ଭିତରେ ମଧ୍ୟ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ପରିବାରର 5 ଜଣ ସଦସ୍ୟଙ୍କ ନିଆଁରେ ଜଳିଯାଇଛି। ନିଆଁ ଲାଗିବା ପରେ ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସା କରାଯାଉଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ତେବେ ଡାକ୍ତର ସୁଭାଷ ମହାରଣା କହିବା ଅନୁସାରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲାବେଳେ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ 4 ଜଣଙ୍କୁ ଚିକିତ୍ସା ଚାଲିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।
ମା, କଣ ଘଟଣା ଘଟିଲା ଆଜି?
ଜୋଇଁ ଆସିଲେ, ଗ୍ୟାସଟା ଲାଗିନଥିଲା, ସେଟା ନଗଉଥିଲେ। ନଗେଇବା ସମୟରେ ଲିକ୍ ହେଲା। ଲିକ୍ ହେଲା, ମୋ ଝିଅ ତାର ଘରେ ଥିଲା, ନିଆଁଟା ଘର ଭିତରକୁ ପଶିଗଲା। ମୋ ଝିଅ ତାର କ'ଣ କଲା, ଉଠି ଉଠିକି ଜୋରକୁ ଜାମା ଖାଇ ଲୁଗା ନାଇଛି। ସିଏ ଆଳୁ ଖାଇ ଘର ଭିତରେ, ତା ବାପ ଥିଲା ପଦାରେ। ପୁଅ ବାପ ପୁଅ ପାଟି ନାହିଁ। ସେଇ ଜୋଇଁ ଗୋଟିଏ ଝିଅ ମୋର, ତା ପୁଅ ଗୋଟିଏ ପଦାରେ ବସି, ସିଏ ପୁରା ଜଳି ଯାଇଛି ହାତ ଫାତ। ମୋ ଝିଅ ତାର ଏଇ ଅବସ୍ଥା ନାହିଁ। ଜୋଇଁ ତାର ସାର୍ଟ ପ୍ୟାଣ୍ଟ ନାଇକି ସବୁ ଚୋରି ଚାରି ଯାଇଛନ୍ତି। ସେ ଛୋଟ ଛୁଆ ବି ସବୁ।
କେତେ ଜଣ ଏମିତି ଜଳି?
5 ଜଣ।
ଆଚ୍ଛା।
ମୋର ଟିକେ କମ୍, ସେ 4 ଜଣ।
ଠିକ ଅଛି।
ଆସିଛନ୍ତି, କଣ ତାଙ୍କର
ଘଟଣା ଘଟିଲା, କଣ ହେଇଛି?
ସେ କହୁଛନ୍ତି ଯେ ତାଙ୍କର ଗ୍ୟାସ୍ ବ୍ଲାଷ୍ଟ କଲା, ଯାହାଦ୍ୱାରା କି ସେ ଯେଉଁ ଲେଡି ଅଛନ୍ତି ସେ ବୃଦ୍ଧ ହେଇଛନ୍ତି, ଆବାଉଟ୍ 78 ପଡ଼ିଛନ୍ତି। ଶ୍ୱଶୁର 30% ପଡ଼ିଛନ୍ତି, ଛୁଆଟେ 30% ପଡ଼ିଛି, ହଜବେଣ୍ଡ 30% ପଡ଼ିଛନ୍ତି, ତା ଶାଶୁ 5% ପଡ଼ିଛନ୍ତି।
ଆଚ୍ଛା ସାର୍, ଅଧିକ ଗୁରୁତର
ଅଧିକ ଗୁରୁତର ତାଙ୍କର ଯେଉଁ ବୋହୂ ହେବ ସେ ବେଶୀ ହେଇଛନ୍ତି, ଛୋଟ ଛୁଆଟା।
ତାଙ୍କୁ କଣ କଟକ?
ଆମେ ଏଠି କରୁଛୁ, ଦେଖିବୁ। ମୁଁ ତ ଏବେ ଆସିଲି, ତେବେ ତାର ଗୋଟେ ଦେଖିବି, ଶୌଚାଳୟ ଲାଗିବି, ଦେଖିଲା ପରେ ତାକୁ କରିବି। ବଟ୍ ସେଇ ପେସେଣ୍ଟ ଯିବାର ଅଛି କଟକ, ଲେଡି, ନହେଲେ ଆଉ ସମସ୍ତେ ଏଇଠି ଠିକ୍ଠାକ୍ ହେଇଯିବ।